କଟକ ପ୍ରେସ୍ କଲୋନୀରେ ଫାୟାରିଂ, ଗୁଳିମାଡ଼ରେ ରିଙ୍କୁ ଜେନା ନାମକ ଯୁବକ ଗୁରୁତର, ଏସ୍ସିବିରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ଛାନଭିନ୍। କାଲିଠୁ ମାଟ୍ରିକ ପରୀକ୍ଷା, ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେବେ 5,61,000ରୁ ଅଧିକ ଛାତ୍ରଛାତ୍ରୀ। ସିସିଟିଭି ସର୍ଭେଲାନ୍ସରେ ସମସ୍ତ 3082 ପରୀକ୍ଷା କେନ୍ଦ୍ର। ସେପଟେ ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ଓଡ଼ିଆ ପରୀକ୍ଷା ଦେଇଛନ୍ତି ବିଜ୍ଞାନ ଛାତ୍ରଛାତ୍ରୀ। ଭୁବନେଶ୍ୱର ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ ହେବ ସ୍କାଏ ୱାକ୍। ଏନ୍ଏଚ୍ରେ ହେବ 500 ମିଟର ସ୍କାଏ ୱାକ୍। ଖର୍ଚ୍ଚ ହେବ 20 କୋଟି ଟଙ୍କା। ଭିଡ଼ ନିୟନ୍ତ୍ରଣ ପାଇଁ ପଦକ୍ଷେପ, ଏନ୍ଏଚ୍ଏଆଇ ଆଞ୍ଚଳିକ ଅଫିସର ସୂଚନା। କଟକ ଲ୍ୟାଣ୍ଡ ରେକର୍ଡ ନିର୍ଦ୍ଦେଶକ କାର୍ଯ୍ୟାଳୟ ସହିତ ସେଟଲମେଣ୍ଟ ଅଫିସ ସମ୍ପତ୍ତି ବାଜ୍ୟାପ୍ତି ନିର୍ଦ୍ଦେଶ। ସେବା ପ୍ରଦାନକାରୀ ସଂସ୍ଥାର 7 କୋଟି 49 ଲକ୍ଷ ବକେୟା ସମ୍ପତ୍ତି ଆଟାଚ ନିର୍ଦ୍ଦେଶ ଦେଇଛନ୍ତି କଟକ କମର୍ସିଆଲ କୋର୍ଟ। କଟକରେ କାୟା ମେଲାଉଛି ଜଣ୍ଡିସ୍। ମାନସିଂହପାଟଣା ମସ୍ତରାମ ମଠ ରୋଡ ପରେ ଶେଖ ବଜାର ଚିହ୍ନଟ ହେଲେ ରୋଗୀ। 5 ଗୁରୁତରଙ୍କର ଚାଲିଛି ଚିକିତ୍ସା। ପ୍ରଭାବିତ ଅଞ୍ଚଳରେ ଖୋଲିଛି ସ୍ୱାସ୍ଥ୍ୟ ଶିବିର, ସଂଗ୍ରହ ହେଉଛି ରକ୍ତ ନମୁନା। ଟି20 ବିଶ୍ୱକପ୍ କିଛି ସମୟ ମଧ୍ୟରେ ହେବ ଭାରତ ନେଦରଲ୍ୟାଣ୍ଡ ଟକ୍କର। ସୁପର 8ରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ସୁପର 8ରେ ଆସନ୍ତା 22ରେ ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା।